ଘର ସାମ୍ନାରେ ସଜା ସରିଲାଣି 6 ଖଣ୍ଡ କାଠରେ ତିଆରି ହୋଇଥିବା ସେ କୋକେଇ। ଆଉ ମଶାଣି ନେବାକୁ ଯୋଗାଡ଼ ସରିଲାଣି ଜୁଇ କାଠ। ଆଉ ସେଇ ସବୁ ଭିତରେ ଆଜି ଯେମିତି ପୁରା ଗାଁଟା ସ୍ତବ୍ଧ ହୋଇପଡ଼ିଛି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାଁ, ଆଉ ସମସ୍ତଙ୍କ ଆଖି ସାମ୍ନାରେ ବାସ୍ ଗୋଟିଏ ଚେହେରା, ସତେ ଯେମିତି ବାରମ୍ବାର ଚାଲି ଆସୁଛି। କାଲି ଯେଉଁ ପୁଅଟା ଗାଁ ଭିତରେ ବୁଲୁଥିଲା, ସାଙ୍ଗସାଥିମାନଙ୍କ ସହ ମିଶି ଏତେ ମଜା କରୁଥିଲା, ଆଜି ସେଇ ପୁଅଟା କାହିଁକି କେଜାଣି ଅଦିନରେ ଏ ଦୁନିଆ ଛାଡ଼ି ଚାଲିଗଲା। ଆଜି ତାକୁ ମନେ ପକାଇ ଯେମିତି ସାରା ଗାଁଟା ଦୁଃଖରେ ଭାସିଗଲାଣି। କିଏ କହୁଛି ସେ ପୁଅ କେତେ ଭଲ ଥିଲା, କାହାକୁ କିଛି କହେନି। ଆଉ କିଏ କହୁଛି ଏଇ 2 ଦିନ ତଳେ ସେ ଆମ ସହିତ ମିଶି ବୁଲୁଥିଲା। ହେଲେ ଆଜି ସେଇ ପୁଅ ଯେ ସମସ୍ତଙ୍କ ସାମ୍ନାକୁ ମଲା ଶବ ହୋଇ ଫେରିଛି, ସେ କଥା କେହି ବିଶ୍ୱାସ କରିପାରୁନାହାନ୍ତି। କାଲି ଘରୁ ବାହାରି ଯିବା ଆଗରୁ ବାପାଙ୍କୁ କହିଥିଲା, ତୁମେ ବ୍ୟସ୍ତ ହୁଅନି ବାପା, ମୁଁ ଟଙ୍କା ରୋଜଗାର କରି ଆଣିଲେ ସବୁ କିଛି ଠିକ୍ ହୋଇଯିବ। ହେଲେ ଆଜି ସେ ବୁଢ଼ା ବାପାକୁ ଦେଇଥିବା କଥାଟା ଯେମିତି ମନରୁ ଭୁଲି ଯାଇଥିଲା। ଆଉ ଘରୁ ବାହାରି ଯିବା ସମୟରେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ହଁ ଆଜ୍ଞା, ବାଙ୍ଗାଲୋରରେ କାମ କରୁଥିବା 25 ବର୍ଷୀୟ ଯୁବକ ନିଜ ଗାଁକୁ ଏକ ଭୋଜିରେ ଯୋଗ ଦେବା ପାଇଁ ଆସିଥିଲା। ଆଉ ସବୁ କାମ ସାରି ପୁଣି ଥରେ ବାଙ୍ଗାଲୋର ଫେରୁଥିବା ସମୟରେ ରାସ୍ତାରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମୃତ୍ୟୁକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଅଢ଼େଇ ଗାଁର ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁ ଖବର ପାଇବାର 4 ଦିନ ପରେ ଗାଁରେ ଶବ ପହଞ୍ଚିଛି। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୁଣ୍ଡ କଚାଡ଼ି କାନ୍ଦିବା ଛଡ଼ା ଆଉ କିଛି ନାହିଁ। ଗାଁର ସୁନା ପୁଅ ଆଶିଷ ବିଷୋୟୀ ବାଙ୍ଗାଲୋରର ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଗତ 25 ତାରିଖରେ ଗାଁକୁ ଆସି 3 ତାରିଖରେ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ବେଳେ କେଉଁ ପରିସ୍ଥିତିରେ କେଜାଣି ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଏହାକୁ ନେଇ ସନ୍ଦେହ କରିଛନ୍ତି ଗ୍ରାମବାସୀ। ତେବେ ମୃତ ଶରୀର ଦେଖିବା ପାଇଁ ଗାଁରେ ଭିଡ଼ ଜମି ରହିଥିବା ବେଳେ ତାଙ୍କ ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ଜାଣିବା ପାଇଁ ଗ୍ରାମବାସୀ ଦାବି କରିଥିବା ସୂଚନା ମିଳିଛି।
ସାର୍, ସିଏ ହେଉଛି ଆଶିଷ ବିଷୋୟୀ, ଯିଏକି ଅଢ଼େଇଗାଁ ଗ୍ରାମ ବାସିନ୍ଦା ଏବଂ ବାପାଙ୍କ ନାଁ ଥିଲା ଦିଲ୍ଲୀପ ବିଷୋୟୀ। ସିଏ କି ଜଣେ ଆମର ଉତ୍ତମ ବନ୍ଧୁ ଥିଲା। ସେ କିଛି ଦିନ ତଳେ, ମାନେ 3 ତାରିଖ, 25 ତାରିଖରେ ଆମ ଗ୍ରାମକୁ ଆସିଥିଲା। ଗୋଟେ ଭାଇର ବାହାଘର ଥିଲା, ତ ସେଇ ବାହାଘରରେ ସେ ଆଟେଣ୍ଡ କରିବା ପାଇଁ ସେ ଆସିଥିଲା। ଏବଂ ସିଏ 3 ତାରିଖ ଦିନ ରାତିରେ ଯେତେବେଳେ 10ଟା ବେଳକୁ ତାର ଟ୍ରେନ୍ ଥିଲା, ଯେଉଁଟାକି ଭୁବନେଶ୍ୱରରୁ ଛାଡ଼ିଥିଲା, ଭୁବନେଶ୍ୱରରୁ ଗଲାବେଳେ କୌଣସି ଦୁର୍ଘଟଣା ବଶତଃ ଟ୍ରେନ୍ ଆକ୍ସିଡେଣ୍ଟରେ ଆମକୁ ଶୁଣିବାକୁ ପାଇଲୁ ଯେ 5 ତାରିଖ ଦିନ ସକାଳେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆମେ ଯାଇକି ଯେତେବେଳେ ମୋର ସାଙ୍ଗମାନେ ଯେତେବେଳେ ବେଙ୍ଗଲୋରରେ ଅଛନ୍ତି, ତାଙ୍କୁ ମୁଁ ଯେତେବେଳେ ଜଣେଇଲି, ସେ ଯାଇକି ପହଞ୍ଚିଥିଲେ ଭିକ୍ଟୋରିଆ ହସ୍ପିଟାଲରେ। ଭିକ୍ଟୋରିଆ ହସ୍ପିଟାଲରେ ପହଞ୍ଚିଲେ ଦେଖିଲା ବେଳକୁ ଆଶିଷ ବିଷୋୟୀଙ୍କର ଦେହାନ୍ତ ଘଟିଯାଇଛି। ଏବଂ ସେ ଯାଇକି ଦେଖିଲେ ଭିକ୍ଟୋରିଆ ହସ୍ପିଟାଲରେ, ମୋ ସାଙ୍ଗମାନଙ୍କୁ କହିଲି, ଯାହାକି ସେ ଯାଇକି ପ୍ଲାଟଫର୍ମରେ ଯାହାକି ପଚରା ଉଚରା କଲେ। ସେଠୁ ପୋଲିସର ଷ୍ଟେଟମେଣ୍ଟରେ ଯାହା ଜଣାପଡ଼ିଛି କି ମାନେ ଆମର ଷ୍ଟେସନ ଯେଉଁଠି ବି ତାର ପହଞ୍ଚିବା ଜାଗା ଥିଲା, ତାଠୁ ଗୋଟେ 12 କିଲୋମିଟର ଦୂରରେ ଯେଉଁ ଆମର ଅପର ଲାଇନ୍ ଡାଉନ୍ ଲାଇନ୍ ରହୁଛି, ସେ ତା ଟ୍ରେନ୍ ଯାଉଥିଲା ଅପର ଲାଇନ୍ରେ, କିନ୍ତୁ ସେ ପଡ଼ିଥିଲା ଡାଉନ୍ ଲାଇନ୍ରେ। ଏହାର କୌଣସି ମାନେ କିଛି ତ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ କିଏ ବା ଗାଁରେ ତ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। କିଏ କହୁଛି ଝଗଡ଼ା ହେଇକି ପଡ଼ିଯାଇଛି, ତ କିଏ କହୁଛି ଡେଇଁକି ପଡ଼ିଯାଇଛି। ସେମିତି ତ କିଛି ନୁହଁ। ଆକ୍ଚୁଆଲି କ'ଣ ହେଇଛି ସେଇଟା ତ କିଛି ବି ଜଣାପଡ଼ୁନି। ଷ୍ଟେସନ ମାଷ୍ଟର ସେଇଟା ଯାହା କହିଲା କି, ଷ୍ଟେସନ ମାଷ୍ଟର କହିଲା ନା ଆମର ତ ଏଇ ଷ୍ଟେସନ ଇଣ୍ଟେରିୟର କି ଆଉଟେରିୟରରେ କିଛି ବି ହେଇନି ସେମିତି କିଛି ଘଟଣା। କିନ୍ତୁ CCTV ଦେଖିଲା ଜଣାପଡ଼ିଲା ଯେ ସେଇଠି କିଛି ବି ହେଇନି। ତ କ'ଣ ହେଇଛି ସେଇଟା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ।
ଯେ ଦିଲ୍ଲୀପ ବିଷୋୟୀଙ୍କର ପୁଅ ଆଶିଷ ବିଷୋୟୀ, ସିଏ ଟ୍ରେନରୁ ପଡ଼ିକି ତାଙ୍କର ନିଜର କର୍ମସ୍ଥଳୀକି ଯାଉଥିଲେ, ସିଏ ସେଠି ପଡ଼ିକି ଦେହାନ୍ତ ହେଇସାରିଛି। ଦେହାନ୍ତ ଯେଉଁ ହେଲା, ସିଏ ତାଙ୍କ ସାଙ୍ଗରେ ତ ଆଉ କିଏ ନଥିଲା। ତେଣୁ କେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଲା, କେମିତି କ'ଣ ଟ୍ରେନର ଆକ୍ସିଡେଣ୍ଟ ହେଇକିରି ପଡ଼ିଲେ କି ଟ୍ରେନ ପାଖରୁ କିଏ ତାଙ୍କୁ ଉଦ୍ଦେଶ୍ୟମୂଳ ଭାବେ ଠେଲା ଠେଲି କରିଦେଲା, କ'ଣ ହେଲା? ତାପରେ ସିଏ ତ ଜଣେ ଯୁବକଟା ନା, ଯୁବକଟା ଜଣେ ବୟସ୍କ ଲୋକ ହେଲା, ନହେଲେ ଟ୍ରେନରୁ ଖସି ପଡ଼ିଲା କି କ'ଣ, ସିଏ ଗୋଟେ ଅଲଗା କଥା। କିନ୍ତୁ ଜିନିଷଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଗୋଟେ ବଳଶାଳୀ ଯୁବକ, ସିଏ ଏତେ କମଜୋର ପିଲା ମଧ୍ୟ ନାହିଁ, ବଳଶାଳୀ ଯୁବକଟେ ସିଏ କେମିତି ଟ୍ରେନରୁ ଖସି ପଡ଼ିଲା? ଏଇଟା ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।